ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମେ ଯାଉଛୁ ଧାମରେଇ ମାଙ୍କୁ ଦର୍ଶନ କରିବା ପାଇଁ।
ଆଉ ଚାଲନ୍ତୁ ଯିବା। ଆଉ Welcome to Dhamra. ଆସି ପହଞ୍ଚିଗଲେ। ଫାଇନାଲି ଆମେ ଆସିକି ଧାମରା ମାର୍କେଟରେ ପହଞ୍ଚିଗଲୁ। ଏଇଠି ହେଉଛି ଧାମରା ମାର୍କେଟ। ବସିଥିଲେ ସବୁ ପଛରେ ପୁରା ଏକ୍ସାଇଟେଡ୍ ହେଇକି ପହଞ୍ଚିଗଲେ। ଆଉ ଲିଜା ପୁରା ଖୁସି ପହଞ୍ଚି ସାରିକି। ଆଉ ଚାଲନ୍ତୁ ଯିବା ମାଙ୍କ। ରାଜା, ଫୋନଟାକୁ ଭିତରକୁ କାଚ ସେପଟକୁ କାଢିବୁନି।
ହୁଁ। ଭାଇ, କୁମ୍ଭୀର ଅଛି ପାଖରେ, ଯିବନି।
ଏଇ ଥଣ୍ଡା ଲାଗୁନା ହେଇଥିପାଇଁ ବେଶୀ।
ନା, କହୁନି କିଛି।
ଏଇଠି କଣ ବି? ଏଇଟା ସବୁ ମାଛ ଫାଛ ଆସୁଛି ନା? ଏ ଦେଖ, ସୁନ୍ଦର ଫୁଲ ହେଇଛି, ଦେଖା ଟିକେ। ହଁ, ଏଇଠି ବସିବା ନାଇଁ ତାର।
ହଁ, ବସିବା। ବଇ ଯାଆନି ପାଖକୁ।
ଦେଖିପାରୁଥିବେ ସବୁ ବୋଟ୍ ସବୁ ଲାଗିଛି, ମାଛ ଫାଛ ଏଇଟାରେ ଆସେ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ତାପରେ ଏଇଟା ଦେଖିସାରିଲା ପରେ ତାପରେ ଆମେ ଯିମୁ ମାଙ୍କ ଦର୍ଶନ କରିବା ପାଇଁ। ବର ବହୁତ ମାଛ ଦେଖାଯାଉନି।
ଥଣ୍ଡା ଲାଗୁଛି ଏଇଠି ବେଶୀ। ଏଇଟା କଣ ଇଏ?
ପାଣିଆ ମାଛ।
ମାଙ୍କ ଜାଗା ମାଛ ବିକା ହଉଛି।
କଣ ହେଲା? କହୁଥିଲା ଭଲସେ ତ ଗେମ୍ରେ 2 ହାତ
କିଛି ହବନି।
ଅଛି ଖୁଚୁରା କରିକି।
ଅଛି ନା?
10 ଟଙ୍କାଟା ଦାନ କର।
ହଁ।
ଯିବେ। ଧାମରେ ମାଙ୍କ ଦର୍ଶନ ସରିଗଲା। ଭିଡ଼ିଓଟି ଭଲ ହେଇନି, କାହିଁକି ନା ଏଠି ଫୋନ୍ ଚୋରି ହେବାର ବହୁତ ସମ୍ଭାବନା ଥିଲା। ସେଥିପାଇଁ ଗାଳି ଦେଲେ ମା ଘରିକା, କହିଲେ ଫୋନ୍ କାଢ଼ନା। ଜାଣିଥିବେ ତ ବୁଢ଼ୀ ଆଡ଼ିଙ୍କ ସହିତ ଆସିଲେ କେଉଁ ଭଳିଆ କ'ଣ ହେବ। ସେଥିପାଇଁ ଭଲ ଭିଡ଼ିଓ ହେଇନି, ଯେତିକି ହେଇଛି ବି ଚଳିବ। ଲିଜା, କହୁନୁ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିବେ।
ଆଉ ସବସ୍କ୍ରାଇବ୍ କଥା କହିଲେନି, ସବସ୍କ୍ରାଇବ୍ ବି କରିବେ।
କରିବେ।